ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ, ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପୁଣି ଥରେ SM Odia YouTube ଚ୍ୟାନେଲରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ଚାହୁଁଛନ୍ତି ସେ ଝିଅ ଆପଣଙ୍କ ସହିତ କଥା ହେଉ ବୋଲି, ପୂର୍ବରୁ ଆପଣଙ୍କୁ କୌଣସି ଝିଅ ଭଲ ପାଉଥିଲା କିନ୍ତୁ ଏବେ ସେ ଝିଅ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ଆପଣଙ୍କ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛି, ଆପଣଙ୍କ ସହିତ କଥା ହେବାକୁ ବିଲକୁଲ ବି ପସନ୍ଦ କରୁନାହିଁ, କିମ୍ବା ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି କିନ୍ତୁ ତାକୁ ନିଜର ମନର କଥା କହିବା ପାଇଁ ସାହସ କରିପାରୁନାହାନ୍ତି, କାରଣ ତାକୁ ଯଦି ଆପଣମାନେ ନିଜର ମନର କଥା କହିବେ କାଳେ ସେ ଝିଅ ଆପଣଙ୍କ କଥା ଶୁଣିବ ନାହିଁ, ଆପଣଙ୍କ ପ୍ରେମକୁ ଗ୍ରହଣ କରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। କାରଣ ଆଜିର ଏହି ଭିଡ଼ିଓଟି ଯଦି ଆପଣମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ବିଧି ବିଷୟରେ କହିବା ପାଇଁ ଯାଉଛି, ସେ ବିଧିଟିକୁ ଯଦି ଆପଣମାନେ ଠିକ୍ସେ କରୁଛନ୍ତି, ତେବେ ଏହି ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ଯଦି ଆପଣମାନେ ନିଜର ପ୍ରେମକୁ ସଫଳ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିନ୍ତ ଭାବେ କରନ୍ତୁ। ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବା ପାଇଁ ଆମେ ଚାହୁଁଛୁ କି ଆମ ଭିଡ଼ିଓରେ ଯେଉଁ ସବୁ କମେଣ୍ଟ ଆସୁଛି, ସେଇ କମେଣ୍ଟରେ କିଛି କମେଣ୍ଟ ଏମିତି ଆସୁଛି ଯେଉଁ କମେଣ୍ଟ ଗୁଡ଼ିକ ହିନ୍ଦୀରେ ଲେଖାଯାଉଛି ଏବଂ ଏହା ମଧ୍ୟ କୁହାଯାଉଛି କି ଏଇ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଦୟାକରି ଆପଣମାନେ ସେ ନମ୍ବରରେ କଲ୍ କରନ୍ତୁନି, କାରଣ ସେ ନମ୍ବରରେ ଆପଣ ଯଦି କଲ୍ କରିବେ ତେବେ ଆପଣଙ୍କ ସହିତ ଠକାମି ହେବ, ଆପଣଙ୍କ କତିରୁ ପଇସା ଲୁଟି ନିଆଯିବ ଏବଂ ଆପଣଙ୍କର କାମ ହେବ ନାହିଁ। ଯଦି ଆପଣଙ୍କର ନିଜର କାମ କରିବା ପାଇଁ ଚାହୁଁଛନ୍ତି, କୌଣସି ତାବିଜ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବର ଶୋ କରୁଛି କିମ୍ବା ଭିଡ଼ିଓର ଡିସ୍କ୍ରିପ୍ସନରେ ଯେଉଁ ମୋବାଇଲ ନମ୍ବର ଶୋ କରୁଛି, ସେଇ ନମ୍ବରରେ ଫୋନ୍ କରି ଆପଣମାନେ ତାବିଜ ମଗାଇ ପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ବିଧିଟିକୁ ଆପଣମାନେ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି ସବୁଦିନ କରିପାରିବେ। ଏହାର କୌଣସି ଦିନ କୌଣସି ସମୟ ନାହିଁ। ଆପଣ ଯେକୌଣସି ଦିନ ଏବଂ ଯେକୌଣସି ସମୟରେ ଆପଣମାନେ ଏହି ବିଧିଟି କରିପାରିବେ। ଏହି ବିଧିଟି କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଏକ ମନ୍ତ୍ର ତିନିଥର ଉଚ୍ଚାରଣ କରିବାକୁ ପଡ଼ିବ। ମନେ ରଖନ୍ତୁ, ତିନିଥର ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ କାମ ଦେବାୟ ସ୍ୱାହା। ସେଇ ମନ୍ତ୍ରକୁ ତିନିଥର ଆପଣମାନେ ଉଚ୍ଚାରଣ କରିବେ ଏବଂ ଏହାପରେ ଆପଣମାନଙ୍କୁ ଆଉ ଏକ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ମୁଁ ମନ୍ତ୍ରଟି ବର୍ତ୍ତମାନ କାଗଜରେ ଲେଖିକି ଦେଖାଇ ଦେଉଛି ଆପଣମାନଙ୍କୁ। ଏହି ମନ୍ତ୍ରଟିକୁ ଓଁ ହ୍ଲିଂ କ୍ଲିଂ ସ୍ୱାହା ତିନିଥର ଉଚ୍ଚାରଣ କରିସାରିବା ପରେ ଏହି ମନ୍ତ୍ରଟିକୁ ଆପଣମାନଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ମନ୍ତ୍ରଟି ଉଚ୍ଚାରଣ କରିବା ସମୟରେ ଯେଉଁ ଝିଅର ନାମରେ ଏ ବିଧିଟି କରିଦିଏ, ତାକୁ ସମ୍ପୂର୍ଣ୍ଣ ରୂପେ ନିଜର ମନରେ ଆଣିବାକୁ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଯେଉଁ ମନ୍ତ୍ରଟି ଆପଣମାନେ ଉଚ୍ଚାରଣ କରିବେ, ମନ୍ତ୍ରର ନାମ ହେଉଛି ଓଁ ହ୍ଲିଂ କ୍ଲିଂ କାମ ଦେବାୟ ସ୍ୱାହା। ମନେ ରଖନ୍ତୁ, ଏହି ମନ୍ତ୍ରକୁ 200, ମନେ ରଖନ୍ତୁ, ଓଁ ହ୍ଲିଂ କ୍ଲିଂ କାମ ଦେବାୟ ସ୍ୱାହା, ଏହି ମନ୍ତ୍ରକୁ 200 ଥର ଉଚ୍ଚାରଣ କରିବେ। ପ୍ରଥମେ ତିନି ଥର କରିବେ ଓଁ ହ୍ଲିଂ କ୍ଲିଂ କାମ ଦେବାୟ ସ୍ୱାହା, ତାପରେ ଓଁ ହ୍ଲିଂ କ୍ଲିଂ କାମ ଦେବାୟ ସ୍ୱାହା 200 ଥର, ପୁଣି ଆଉ ଥରେ ଓଁ ହ୍ଲିଂ କ୍ଲିଂ କାମ ଦେବାୟ ସ୍ୱାହା ତିନି ଥର, ମତଲବ 206 ଥର ଆପଣମାନଙ୍କୁ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ। ଏହି ମନ୍ତ୍ରଟି 206 ଥର ଉଚ୍ଚାରଣ କଲେ ସେ ଝିଅଟି ଆପଣଙ୍କ ବଶୀଭୂତ ହୋଇଯିବ। କିନ୍ତୁ ଏହି ବିଧିଟିକୁ ଆପଣମାନଙ୍କୁ 5 ଦିନ ପର୍ଯ୍ୟନ୍ତ ଲଗାତାର କରିବାକୁ ପଡ଼ିବ, କାରଣ ପ୍ରଥମ ଦିନରେ ହିଁ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଏହି ବିଧିଟିକୁ ଯଦି ଆପଣମାନେ 5 ଦିନ କରୁଛନ୍ତି, ତେବେ 5 ଦିନ ମଧ୍ୟରେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଯଦି ସେ ଝିଅ ଆଉ କୌଣସି ପୁଅକୁ ଭଲ ପାଉଥାଏ, ଏହି ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ସେ ପୁଅକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯିବ ଏବଂ ଆପଣଙ୍କ କଥା ଦିନ ରାତି 24 ଘଣ୍ଟା ଭାବିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ନିଶ୍ଚିନ୍ତ ଭାବେ ଅନ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଏହି ଭିଡ଼ିଓଟିକୁ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, ଆପଣମାନେ ତାବିଜ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବର ଅଛି ସେ ମୋବାଇଲ ନମ୍ବରରେ କଲ୍ କରି ତାବିଜ ମଧ୍ୟ ବୁକିଂ କରିପାରିବେ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।